ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ସରକାରଙ୍କ ସହ ଆଲୋଚନା ବିଫଳ ପରେ ମାସ୍ ଲିଭ୍ରେ ଯିବାକୁ ଦେଲେ ଧମକ। 3 ଦିନ ଧରି ଲୋୟର ପିଏମ୍ଜିରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କ ଅହୋରାତ୍ର ଧାରଣା। ସ୍କୁଲରେ ପାଠପଢ଼ା ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର ପ୍ରାୟ 60,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଚୁଡ଼ା ମୁଢ଼ି ଖାଇ ଶୀତ କାକରରେ ରାତି କାଟୁଛନ୍ତି। ପୁଣି କିଏ ସାଙ୍ଗରେ କୁନି ପିଲାଙ୍କୁ ଧରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁଇ ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। 2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବା ଏନ୍ପିଏସ୍ ବର୍ଗଙ୍କ ଠିକା ଅବଧିକୁ ନିୟମିତ ମାନ୍ୟତା ସହ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏଥିସହ ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ 35,400 ଟଙ୍କା ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ। ମହାସଂଘର କହିବା ଅନୁସାରେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବନି, ସେ ପର୍ଯ୍ୟନ୍ତ ରାଜଧାନୀରୁ ବ୍ଲକ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ସେମାନେ ମାସ୍ ଲିଭ୍ରେ ଯିବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ଗୋଟେ ଲିଖିତ ଭାବରେ ଗୋଟେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ସେଥିପାଇଁ କହିପାରିବା ଯେ ଏଇଟା ଆମର ଗୋଟେ ଫାଇନାଲ୍ ହେଇଥିଲା ବୋଲିକିରି, ଆଉ ଆମେ ମଧ୍ୟ ଆସିକିରି କାମ କରିବୁ ମିଶିକିରି ସାଙ୍ଗରେ କହିଛନ୍ତି ସେମାନେ। ନହେଲେ ଆମେ ଏଇଠି ଆନ୍ଦୋଳନ କଣ୍ଟିନ୍ୟୁ କରିପାରିବା, ନହେଲେ ଆମେ ବ୍ଲକ ପଏଣ୍ଟରେ ମଧ୍ୟ ଆମେ ମାସ୍ ଲିଭ୍ ନେଇକରି କଣ୍ଟିନ୍ୟୁ ଅଲ୍ ଓଡ଼ିଶା ଆମର 314 ବ୍ଲକରେ କରିପାରିବା।
ଏ ଦାବି ଯଦି ଏଇଠି ରାଜରାସ୍ତାରେ ଶିକ୍ଷକମାନେ ଶୀତ କାକରେ 3 ଦିନ ଧରି ଶୋଇ ରହିଛନ୍ତି, ତେଣୁ ଏ ଦାବି ଯଦି ଆମର ସରକାର ପୂରଣ ନ କଲେ ବା ଆଗକୁ ନ କଲେ, ତାହେଲେ ବାଧ୍ୟ ହେବୁ ଆମେ ବ୍ଲକ ସ୍ତରକୁ ଆନ୍ଦୋଳନ ନେବୁ। ଏଠି 40% ଲୋକ ବିଦ୍ୟାଳୟ ଖୋଲିକିରି ଏଠି ଅଛନ୍ତି, କିନ୍ତୁ ଏବେ ଯଦି ସରକାର ଆମେ 3 ଦିନ ପରେ ବା ଆଜି ଡେଟ୍ରେ ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେବୁ ଯେ ବିଦ୍ୟାଳୟ ବନ୍ଦ କରିବା ପାଇଁ, ମାସ୍ ଲିଭ୍ରେ ଯିବା ପାଇଁ ଅଚଳ ହେବୁ।
ଦୁଇ ଦଫା ଦାବି ନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ଓ ଅନ୍ୟ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ ଶିକ୍ଷକ ମହାସଂଘର ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଏହା ବିଫଳ ହେବା ପରେ ଆଜି ବିଧାନସଭା ବନ୍ଦ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକମାନେ। ମହାସଂଘର କହିବା ଅନୁସାରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ସମାଧାନ ଲାଗି 2022 ମସିହାରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ କମିଟି ଗଠନ ହୋଇଥିଲା। ଆଉ ଏବେ ସରକାର ପୁଣି ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପୁଣି ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଶିକ୍ଷକଙ୍କ ବିଭିନ୍ନ ଦାବି ଅନୁଶୀଳନ କରି 6 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ। ତେବେ ସରକାରଙ୍କ ଏହି ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଆନ୍ଦୋଳନରତ ଶିକ୍ଷକ ସଂଘ। ସେପଟେ ଶିକ୍ଷକଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି ଶିକ୍ଷାବିତ୍।
ଏଇ 1,50,000 ଶିକ୍ଷକ ଶିକ୍ଷୟିତ୍ରୀ ଯଦି ସରକାରଙ୍କର ପାଖରେ ଅତୃପ୍ତ ରହିବେ, ତାହେଲେ ଶିକ୍ଷା ହେବ ତ? ଆଉ ଯାହାକୁ ସେମାନେ ଦାୟିତ୍ୱ ଦେଇଛନ୍ତି, 6 ମାସ ଦେଇଛନ୍ତି, 6 ମାସ ଭିତରେ କିଛି ମୂଲ୍ୟ ରହିବନି। ପିଲାଙ୍କର ଗୋଟେ ବର୍ଷ ଚାଲିଯିବ, ପୁଣି ବିଧାନସଭା ଆସିବ, ପୁଣି ସେମାନେ ଆସିବେ। ସରକାର ଏଇ ଯେଉଁ କମିଟି କରିଛନ୍ତି, କମିଟି ତା ପାଖରେ ଥାଉ, ଡାଇରେକ୍ଟଲି ତାଙ୍କର ସଭା କରନ୍ତୁ ଆଉ ତାଙ୍କର ଦାବିକୁ ପୂରଣ କରନ୍ତୁ।
ରାଜ୍ୟରେ ପ୍ରାୟ 55,000 ସ୍କୁଲରେ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଏହି ଆନ୍ଦୋଳନ ଯୋଗୁଁ ଏବେ 40% ଶିକ୍ଷକରେ ପାଠପଢ଼ା ଚାଲିଛି, ଆଉ ଯେଉଁଥିପାଇଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।
ଷ୍ଟିଅରିଂ କମିଟି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଶେଷରେ ଲିଖିତ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଥିଲା ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଥିରେ ରାଜି ହୋଇନଥିଲା ବିଭାଗ। ତେବେ ଏହାକୁ ନେଇ ଆଜି ତୃତୀୟ ଦିନରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।